Hi everyone, welcome back to my channel. This is Ajit Kumar Sahu Official. Ayushman Bharat health account ବା ଆଭା ଆଇଡି ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ଘରେ ବସି ନିଜ ମୋବାଇଲରେ ହିଁ ବନେଇ ପାରିବେ। ତାହା ପୁଣି ଖୁବ୍ କମ ସମୟରେ ଫଟାଫଟ ବନେଇ ନେଇପାରିବେ। ଯଦି ଆପଣ ଜାଣିନାହାନ୍ତି କେମିତି ଏସବୁ ହଉଛି, ତାହେଲେ ଫୁଲ ପ୍ରୋସେସ ଏଇ ଭିଡିଓରେ ଆପଣ ଜାଣିବାକୁ ପାଇଯିବେ। ତେଣୁକରି ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଡେରି କରିବାନି, ଫଟାଫଟ ଜାଣିବା କେମିତି ଆପଣ ବନେଇବେ ଏବଂ ଡାଉନଲୋଡ କରିବେ। ବେଶୀ ସମୟ ବି ଲାଗିବନି। ଫଟାଫଟ ଯିବେ, କ୍ରିଏଟ କରିବେ, ଡାଉନଲୋଡ କରିବେ, ପୁରା ପୁରି ସର୍ଟକଟ ପ୍ରୋସେସ।
ଫାର୍ଷ୍ଟ ଆପଣ ଗୁଗଲ କ୍ରୋମ ବ୍ରାଉଜରକୁ ଓପେନ କରି ଆଭା କାର୍ଡ ଆପଣ ଟାଇପ କରିକି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଫାର୍ଷ୍ଟ ଆପଣ ଦେଖିବାକୁ ପାଉଥିବେ, ଆସିଯାଇଛି, ଆଭା ଲେଖା ହେଇଛି, https://abha.abdm.gov.in। ଆପଣ ଚାହିଁଲେ ଡାଇରେକ୍ଟଲି abha.abdm.gov.in type କରିକି ବି ଆସିପାରିବେ। ଫାର୍ଷ୍ଟ ଯୋଉ ରହିଛି, ମୁଁ ଏହାର ଉପରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ କିଛି ଲୋଡିଂ ଷ୍ଟାର୍ଟ ହେଇଯାଉଛି। ଏଠାରେ କିଛି ସମୟ ୱେଟ୍ କରିବାକୁ ପଡିବ। ଫାଇନାଲି ଆପଣ ଦେଖିବାକୁ ପାଉଥିବେ, ଅଫିସିଆଲ ପୋର୍ଟାଲଟି ଓପେନ ହେଇକି ଆସିଯାଇଛି। ଏଠି ଆପଣ ଦେଖିନିଅନ୍ତୁ, ନ୍ୟାସନାଲ ହେଲ୍ଥ ଅଥରିଟି ଲେଖାଯାଇଛି। ତ ଏଠି ଆପଣ ଦେଖିବାକୁ ପାଉଥିବେ, କ୍ରିଏଟ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ, ଯାହାକି ଆଭା ନମ୍ବର। ଦେଖନ୍ତୁ, ଏଠାରେ କ୍ରିଏଟ କରିବା ପାଇଁ ଆପଣ ଏଠି ଦେଖିବାକୁ ପାଉଥିବେ ଗୋଟେ ଅପସନ କ୍ରିଏଟ ଆଭା ନମ୍ବର ଲେଖା ହେଇଛି। ସହିତ ତଳେ ବି ଆପଣ ଗୋଟେ ଦେଖିବାକୁ ପାଉଥିବେ, "Already have ABHA number, login." ଯଦି ଆପଣ ଅଲରେଡି ଆଭା ନମ୍ବରକୁ କ୍ରିଏଟ କରିସାରିଛନ୍ତି, ତାହେଲେ ତ ଆପଣ ଲଗଇନ ଉପରେ କ୍ଲିକ୍ କରିକି ଲଗଇନ କରିଦେବେ। ତାପରେ ଆପଣ ଇଜିଲି ସେଇଠୁ ଡାଉନଲୋଡ କରିପାରିବେ। ଯଦି ଆପଣ ଅଲରେଡି ଲଗଇନ କରିନାହାନ୍ତି, ନୂଆରେ ଏବେ ଆପଣ ଆଭା ନମ୍ବର କ୍ରିଏଟ କରିବାକୁ ଚାହୁଁଛନ୍ତି, ତାହେଲେ କ୍ରିଏଟ ଆଭା ନମ୍ବରରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏଟା ଆପଣ ଏଇଟା କିଛି ଦେଖିବାକୁ ପାଉଥିବେ। ଆପଣ ଚାହିଁଲେ ଆଧାର କାର୍ଡକୁ ୟୁଜ କରି କରିପାରିବେ, ନହେଲେ ଡ୍ରାଇଭିଂ ଲାଇସେନ୍ସକୁ ୟୁଜ କରି ବି କରିପାରିବେ। ତ ଏଠାରେ ମୁଁ ଫାର୍ଷ୍ଟ ଅପସନରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ତ ଫାଇନାଲି ଆପଣ ଦେଖିବାକୁ ପାଉଥିବେ, ଏଇ ଟାଇପର କିଛି ପେଜଟି ଓପେନ ହେଇଯାଇଛି। ତ ଏଠି ଆପଣଙ୍କର ଆଧାର ନମ୍ବରଟାକୁ ଟାଇପ କରିବାକୁ ପଡିବ। ଆପଣଙ୍କର ଯୋଉ 16 ଡିଜିଟ ର ଆଧାର ନମ୍ବର ରହିଛି, ଚାରିଟା ଚାରିଟା ଏଇଭଳି ଭାବରେ ତିନିଟା ଯାକ ବକ୍ସରେ ଫିଲ୍ଅପ୍ କରିଦିଅନ୍ତୁ। ତ ଆଧାର ନମ୍ବର ଫିଲ୍ଅପ୍ କରିସାରିବା ପରେ ଏଠି ଗୋଟେ I icon ଦେଖିବାକୁ ପାଉଥିବେ, ୟାର ଉପରେ କ୍ଲିକ୍ କରିଦେବେ। ଆପଣ ଯାହା ବି କିଛି ଆଧାର ନମ୍ବର ଏଠି ଟାଇପ କରିଥିବେ, ତାହା ଶୋ ହେଇଯିବ। ତାପରେ ଆପଣ ତଳେ ଦେଖିବାକୁ ପାଉଥିବେ, ଟର୍ମ ଆଣ୍ଡ କଣ୍ଡିସନ୍ସ ରହିଛି। ଏଠାରେ ଆପଣ ଡିଟେଲ୍ସ ରିଡ୍ ବି କରିପାରିବେ। ତ ଦେଖନ୍ତୁ, ଏଠାରେ ଯୋଉ ବକ୍ସ ରହିଛି, ଏହାର ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏଠି ଜଣା ପଡୁଛି ଯେ ଆପଣ ଟର୍ମ ଆଣ୍ଡ କଣ୍ଡିସନକୁ ଏଗ୍ରି କରୁଛନ୍ତି। ତାପରେ ତଳେ ଆପଣଙ୍କ ମ୍ୟାଥମେଟିକାଲ କ୍ୟାପଚା ଗୋଟେ ଶୋ ହଉଥିବ, ତାକୁ ସଲ୍ଭ କରିକି ଏଠି ଏଣ୍ଟର ଆନ୍ସର ଜାଗାରେ ଟାଇପ କରିଦେବେ। ଆଉ ଯଦି ଆପଣ କ୍ୟାପଚା ବୁଝିପାରୁନଥିବେ ବା କିଛି ରଙ୍ଗ ହଉଛି, ଆପଣ କ୍ୟାପଚା ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଗୋଟେ ରିଫ୍ରେଶ ଆଇକନ ଦେଖିବାକୁ ପାଉଥିବେ, ୟାର ଉପରେ କ୍ଲିକ୍ କଲେ କ୍ୟାପଚା ବି ଚେଞ୍ଜ ହେଇଯିବ। ତ ଯାହା ବି କିଛି ଲେଖା ହେଇଛି, ଯଦି ଆପଣ ଜାଣିପାରୁନଥିବେ, ତାହେଲେ ଏଠି ସ୍ପିକର ଆଇକନ ରହିଛି, ୟାର ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଏଠି ସାଉଣ୍ଡରେ ଶୁଣାଯିବ। ତ ଏଇ ସବୁ ଫିଲ୍ ହେଇସାରିବା ପରେ ଲାଷ୍ଟ ଆପଣ ସିମ୍ପଲି ନେକ୍ସଟ ରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣ ଦେଖିବାକୁ ପାଉଥିବେ କନଫର୍ମ ଓଟିପି। ତ ଆପଣଙ୍କର ଆଧାର ନମ୍ବରକୁ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଓଟିପି ଯାଇଥିବ, ଯାହାକି 6 ଡିଜିଟ ର ଓଟିପି। ତାକୁ ଆପଣ ଏଠି ଫିଲ୍ଅପ୍ କରିଦେବେ। ତ ଓଟିପି ଯଦି ଆପଣଙ୍କୁ ଆସୁନି ଏଇ ଟାଇମିଂ ଭିତରେ, ତାହେଲେ ଆପଣଙ୍କୁ ରିସେଣ୍ଡ ଓଟିପି ରେ କ୍ଲିକ୍ କରିବାର ଅଛି, ଯାହାଦ୍ୱାରା ଓଟିପି ଆସିନଥିଲେ ଓଟିପି ଆସିଯିବ। ତ ଏଠି ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଦେବାକୁ ପଡିବ। ଆପଣଙ୍କର ମୋବାଇଲ ନମ୍ବର ଯୋଉଟା, ସେଟା ଏଠି ଟାଇପ କରିଦେବେ। ତାପରେ ଏଠାରେ ତ ଆପଣ ନେକ୍ସଟ ଦେଖିବାକୁ ପାଉଛନ୍ତି, ସିମ୍ପଲି ନେକ୍ସଟ ରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣ ଦେଖିବାକୁ ପାଉଥିବେ ଓଟିପି ଅଥେଣ୍ଟିକେସନ। ତ ଏବେ ଆପଣ ଯୋଉ ମୋବାଇଲ ନମ୍ବରଟା ଦେଇଥିବେ, ସେ ମୋବାଇଲ ନମ୍ବରକୁ ପୁଣି ଥରେ 6 ଡିଜିଟ ର ଓଟିପି ଯାଇଥିବ। ତ ସେ ଓଟିପି ଟାକୁ ଆପଣ ଏଠି ଫିଲ୍ କରିଦିଅନ୍ତୁ। ଯଦି ଓଟିପି ଆସୁନି, ଏଠି ବି ରିସେଣ୍ଡ ଓଟିପି ର ଅପସନ ପାଉଥିବେ। ଓଟିପି ଫିଲ୍ କରିସାରିବା ପରେ ଆପଣ ଭ୍ୟାଲିଡେଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଏଠାର କିଛି ଦେଖିବାକୁ ପାଉଥିବେ, ଆଭା ଆକାଉଣ୍ଟ ଏକ୍ଜିଷ୍ଟ ଲେଖିଲା। ଏଠାରେ ଆପଣ ଭ୍ୟୁ ପ୍ରୋଫାଇଲ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ସ୍କ୍ରିନରେ ଆପଣଙ୍କର ଆଭା ଆଇଡି ଟିକୁ ଦେଖିବାକୁ ପାଉଥିବେ ବା ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଆପଣଙ୍କର ଜେନେରେଟ ହେଇଯାଇଛି। ତେବେ ଆପଣ ଏଇ କାର୍ଡଟିକୁ ଯଦି ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଆପଣ ଡାଉନଲୋଡ ବି ଅପସନ ପାଇଯାଉଥିବେ। ଏଠାରେ ଆପଣ ଦେଖନ୍ତୁ, ତିନୋଟି ଅପସନ ରହିଛି, download ABHA card, print ABHA, print PVC। ଏଠାରେ ଆପଣ ଫାର୍ଷ୍ଟ ଯୋଉ ଦେଖୁଛନ୍ତି, ଡାଉନଲୋଡ ଆଭା କାର୍ଡ ଲେଖା ହେଇଛି, ସିମ୍ପଲି ଆଭା କାର୍ଡ ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖିବାକୁ ପାଉଥିବେ, ଆଭା କାର୍ଡ ଟି ଡାଉନଲୋଡ ହେଇସାରିଛି। ତ ଏବେ ମୁଁ ଆପଣଙ୍କୁ ଓପେନ କରିକି ଦେଖେଇ ଦଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା କିଛି ଆଭା କାର୍ଡ ଟି ରହିଛି। ତ ଆଭା କାର୍ଡ ର ଆପଣ ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ଦୁଇଟା ଯାକ ଦେଖିବାକୁ ପାଉଥିବେ।
I Hope ଆଜିର ଏଇ ଭିଡିଓରେ ଆପଣ ଜାଣିପାରିଥିବେ କେମିତି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା ଆଇଡି ବନାଯାଏ। ନିହାତି ଭାବରେ ଭିଡିଓଟି ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଯଦି ମଧ୍ୟ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପରେ ଫଲୋ କରିନାହାନ୍ତି, ତାହେଲେ ନିହାତି ଭାବରେ ଫଲୋ କରିନେବେ। ତା ସହିତ ଟେଲିଗ୍ରାମରେ ଜଏନ୍ କରିନଥିଲେ ଜଏନ୍ କରିନେବେ। ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.